କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ନିଗମକଳ୍ପତରୋର୍ଗଳିतं ଫଳଂ ଶୁକମୁଖାଦମୃତଦ୍ରବ ସଂଯୁତಂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ବାସୁଦେବ, ମୋତେ ଉଦ୍ଧର ବାସୁଦେବ, ମୋତେ ଉଦ୍ଧର ବାସୁଦେବ। ପଞ୍ଚମ ସ୍କନ୍ଧ ଊନବିଂଶାଧ୍ୟାୟ। ଶୁକବାଚ। କିଂ ପୁରୁଷ ବରସବାଣୀ ରାଜନ ଶୁଣ ପରିମାଣି, ସୀତାରମଣ ପ୍ରଭୁ ରାମ ତାହାଙ୍କ କନିଷ୍ଠ ଲକ୍ଷ୍ମଣ, ପରମ ପ୍ରଭୁ ଯେ ଈଶ୍ୱର ତାହାଙ୍କୁ ହନୁ।
ଶୋଣ ତ୍ରିସାମା ସରଜୁ ଶତଦ୍ରୁ ସୁଷମା ବ୍ରହ୍ମପୁତ୍ର ଯେ ମନ୍ଦାକିନୀ ଯମୁନା ବିତସ୍ତା ସିକ୍ନୀ ମହାନଦୀ ଯେ ବେଦ ସ୍ମୃତି ଋଷିକୁଲ୍ୟା ଯେ ରୋଧସ୍ୱତୀ। କୌଶିକୀ।
ଜମ୍ବୁଦ୍ୱୀପରେ ନୃପବର ଯେ ଅଷ୍ଟ ଉପଦ୍ୱୀପ ସାର। ଅଶ୍ୱ ଖୋଜନ୍ତେ ବସୁନ୍ଧରୀ ସଗର ପୁତ୍ରଙ୍କରେ କରି। ଗର୍ତ୍ତ ହୋଇଲା ଚାରିଦିଗ ଏଣୁ ଏ ଅଷ୍ଟଦ୍ୱୀପ ଭାଗ। ଶୁଣ ହେ ପରୀକ୍ଷ ରାଜନ, ଯେ ଅଷ୍ଟ ଉପଦ୍ୱୀପ ନାମ। ସୁବର୍ଣ୍ଣ ପ୍ରସ୍ଥ ନାମେ ଏକ, ଚନ୍ଦ୍ର ଶୁକ୍ଳ ନାମ ଆରକ, ତୃତୀୟ ନାମ ଆବର୍ତ୍ତନ, ଚତୁର୍ଥ ମନ୍ଦର ହରିଣ, ରମଣକ ନାମ ପଞ୍ଚମ, ଷଷ୍ଠର ପାଞ୍ଚଜନ୍ୟ ନାମ, ସିଂହଳ ଲଙ୍କା ନାମ ହୋଇ ଆବର ଉପଦ୍ୱୀପ ଦୁଇ। ବରଷ ବିଭାଗ ସମେତେ ଜମ୍ବୁଦ୍ୱୀପର ଯଥୋଚିତେ। ତୁମ୍ଭ ପ୍ରସନ ଅନୁସାରେ ଭୋ ନୃପ କହିଲୁ ତୁମ୍ଭରେ। ଦ୍ୱୀପ ବରଷ ବନଗିରି ସକଳ କର୍ତ୍ତା ନରହରି। ସେ ପ୍ରଭୁ ଚରଣାରବିନ୍ଦେ ମୋ ମନ ରହୁ ଅପ୍ରମାଦେ। କହଇ ବିପ୍ର ଜଗନ୍ନାଥ କୃଷ୍ଣ ଚରିତ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଜମ୍ବୁଦ୍ୱୀପବର୍ଣ୍ଣନଂ ନାମ ଊନବିଂଶୋऽଧ୍ୟାୟଃ।